ସାବତୀ ନଗରେ କେଶପୁର ନାମକ ଗୋଟିଏ ଛୋଟ ଗ୍ରାମ ଥିଲା। ସେଠି ଜଗା ବୋଲି ଜଣେ ବ୍ରାହ୍ମଣ ତାର ଏକମାତ୍ର କନ୍ୟା ସହ ବାସ କରୁଥିଲା। ଜଗା ଉତ୍ସବ ଅନୁଷ୍ଠାନରେ ରୋଷେଇ କାମ କରୁଥିଲା। ତା ହାତ ରନ୍ଧା ଖାଦ୍ୟର ସ୍ୱାଦ ଅସାଧାରଣ ଥିଲା। ତେଣୁ ସମଗ୍ର ଗାଁରେ ଜଗା ରୋଷେୟା ବହୁତ ପ୍ରସିଦ୍ଧ ଥିଲା। ଗାଁରେ କୌଣସି ଉତ୍ସବ ଅନୁଷ୍ଠାନ ହେଲେ ରୋଷେଇର ଦାୟିତ୍ୱ ତାକୁ ଦିଆଯାଉଥିଲା। ତେଣୁ ସେଇଠି ତାର ଖାଦ୍ୟର ବ୍ୟବସ୍ଥା ହେଇଯାଉଥିଲା। ଆଉ ତାପରେ କାମ ସରିଲା ପରେ ଖାଦ୍ୟ ସାମଗ୍ରୀ ସହ ଦାନ ଦକ୍ଷିଣା ଯାହା ସେ ପାଉଥିଲା, ତାକୁ କପଡ଼ାରେ ବାନ୍ଧି ଘରକୁ ନେଇଯାଉଥିଲା ସେ।
ଏ ମା, ମାଲୋ, ଏଇ କବାଟଟା ଖୋଲ।
ବାପା, ତମେ ଆସିଗଲ?
ହଁ, କଣ କରୁଥିଲୁ ମା? ଏତେ ଡେରି କଲୁ କବାଟ ଖୋଲିବାରେ? ସକାଳୁ ସଞ୍ଜ ଯାଏଁ କବାଟ ବନ୍ଦ କରି ଘର ଭିତରେ ବସିଥାଉ କାହିଁକି କେଜାଣି?
ବାପା, ଏଇ ଘରେ କେବଳ ମୁଁ ଗୋଟିଏ ମାତ୍ର ପ୍ରାଣୀ ଏକୁଟିଆ ରହେ। ଯଦି ଚୋର ଡକାୟତ ଆସିବେ ତାହେଲେ କଣ ହବ କହିଲ?
ଏମିତି କଣ ଅଛି ଯେ ଘରେ ସେମାନେ ନେଇଯିବେ? ଛାଡ ଛାଡ, ଶୁଣୁ ଶୁଣୁ ମୋ କଥା। ଜମିଦାର ଘର ଅନୁଷ୍ଠାନରେ ରୋଷେଇ କରି ଆଜି ବହୁତ ଗୁଡେ ଜିନିଷ ଆଣିଛି ରେ ମା। ଏଇ ଦେଖ, ଜମିଦାର କେମିତି ମତେ ଡାକି ତୋ ପାଇଁ ଏ ଶାଢୀଟା ମୋ ହାତରେ ପଠେଇଛନ୍ତି।
କାଇଁ କାଇଁ, ଦେଖି ଦେଖି। ବାଃ, କେତେ ସୁନ୍ଦର! ବାପା, ବହୁତ ସୁନ୍ଦର ହେଇଛି।
ତୁ ଖୁସି ନା ମା?
ହଁ ବାପା, ବହୁତ ଖୁସି। ବହୁତ ସୁନ୍ଦର ଶାଢୀଟା, ବହୁତ ବଢିଆ ହେଇଛି।
ଜାଣିଛୁ ମା, ଜମିଦାରଙ୍କ ସ୍ତ୍ରୀ ନା ଭାରି ଭଲ ଲୋକ। ମତେ ଡାକିକି କହିଲେ, ଶୁଣ ମଉସା, ଏଇ କିଛି ଟଙ୍କା ଆଉ ଏ ଧୋତି ତମେ ରଖ। ଉତ୍ସବଟାରେ ତ ତମକୁ ଆଉ ଏମିତି ଖାଲି ହାତରେ ମୁଁ ଯିବାକୁ ଦେଇପାରିବିନି। ପାରିଶ୍ରମିକ ତ ତମକୁ ଦେବି। ଆଉ ଶୁଣ, ଏଇ ଶାଢୀଟା ମା ସୀତାକୁ ଦବ, ବୁଝିଲ? ମା ଛେଉଣ୍ଡ ପିଲାଟା, କଣ ବା ତା ଜୀବନରେ ଅଛି?
ବାପା, ତମେ ପୁଣି ଆରମ୍ଭ କରିଦେଲ। ମୁଁ ତ ବହୁତ ଭଲରେ ଅଛି। ଉତ୍ସବରେ ଘର ଘର ବୁଲି ତମେ ରାନ୍ଧୁଛ, ଆଉ ମତେ ସେଥିରୁ ସବୁଦିନ କିଛି ନା କିଛି ମିଳିଯାଉଛି। ହେଇ ଦେଖୁନ, କେତେ ସୁନ୍ଦର ଗାମୁଛା, ଧୋତି, ମୋ ପାଇଁ ଶାଢୀ। ଆଉ କଣ ଦରକାର? ହଁ, ଏମିତି ଆମେ ବାପ ଝିଅ ଜୀବନ କାଟିଦବା।
ସେଇଟା ହିଁ ତ ମୋର ଚିନ୍ତାରେ ମା। ଯଦି ଗାଁରେ ଉତ୍ସବ ବନ୍ଦ ହେଇଯାଏ, ଯଦି ଲୋକମାନେ ମତେ ଆଉ ନ ଡାକନ୍ତି ରାନ୍ଧିବାକୁ, ତାହେଲେ କଣ ହବ?
ସେସବୁ କଥା ତମେ ଚିନ୍ତା କରନି ବାପା। ଜଗା ରୋଷେଇଆର ନାଁ ତ ଏବେ ଗାଁ ଛଡା ଦୂର ଦୂରାନ୍ତରେ ପ୍ରସିଦ୍ଧ। କିଛି ହବନି ଆମର।
ପୁରା ଠିକ କଥା କହିଲୁ ରେ ମା। ଜୀବନରେ କେବେ କାହାକୁ ଠକିନି କି ଚୋରି କରିନି, ତେଣୁ ଈଶ୍ୱର ଏତେ ନିର୍ଦ୍ଦୟ ହେଇପାରିବେନି ଆମ ଉପରେ। ଠିକ କହିଲି ନା ମୁଁ?
ଜଗା ରୋଷେୟା ଅଛନ୍ତି କି? ଜଗା ରୋଷେୟା!
ହେଇ ଆସିଗଲେ।
ହଁ ହଁ, ଆସୁଛି ଆସୁଛି, କୁହନ୍ତୁ।
ଶୁଣ, କାଲି ସକାଳେ ହରିହର ପଣ୍ଡାଙ୍କ ଘରେ ବ୍ରତଘର ଅଛି। ସେଥିରେ ରୋଷେଇ କରିବାକୁ ତମକୁ ଦାୟିତ୍ୱ ଦିଆହେଇଛି। 500 ଲୋକ ଆସିବେ ଖାଇବାକୁ, ବୁଝିଲ?
ଆରେ 500 କଣ, 5000 ହେଲେ ବି କିଛି ଚିନ୍ତା କରନି ଭାଇ।
ମୁଁ ଏବେ ତାହେଲେ ଆସୁଛି। ଡେରି କରିବ ନାହିଁ କିନ୍ତୁ, ଠିକ ସମୟରେ ଯାଇ ପହଞ୍ଚିଯିବ।
କିଛି ଚିନ୍ତା କରନି, ମୁଁ ଠିକ ସମୟରେ ପହଞ୍ଚିଯିବି।
ଏଇଭଳି ଭାବେ ଜଗା ରୋଷେୟାର ନିତିଦିନ କାମ ଚାଲିଥିଲା। ସମଗ୍ର ଗାଁରେ ଯେତେ ଉତ୍ସବ ଅନୁଷ୍ଠାନ ହଉଥିଲା, ସେଥିରେ ରୋଷେଇ କରିବାକୁ ଖୋଜା ପଡୁଥିଲା ଜଗା ରୋଷେୟାକୁ। ସୁସ୍ୱାଦ ଭୋଜନ କଥା ପଡ଼ିଲେ ଲୋକ ମୁଖରେ ଗୋଟିଏ ନାମ, ଜଗା ରୋଷେଇଆ। କିନ୍ତୁ ସୁଖ ତ ସବୁଦିନ ମଣିଷ ଭାଗ୍ୟରେ ନଥାଏ। ଦିନେ ସେଇଆ ହେଲା।
ଗାଁରେ ମରୁଡ଼ି ପଡ଼ି ଫସଲ ଉପୁଜିଲା ନାହିଁ। ଘରୁ ଚାଉଳ ସରିଗଲା, ତେଣୁ ଭୋଜି ଭାତ ଉତ୍ସବ ବନ୍ଦ ହେଇଗଲା। ଜଗା ରୋଷେୟା ଚିନ୍ତାରେ ପଡ଼ିଲା।
କଣ ଯେ ଆଉ କରିବି, ଏଇ ବୁଢା ବୟସରେ ଆଉ କି କାମ ବା ମୁଁ କରିପାରିବି? ଘରେ ଖାଇବାକୁ ନାହିଁ, ଆଜି ଗଣ୍ଡେ ଜୁଟିଛି, କାଲି କଣ ହବ କିଏ ଜାଣେ।
ବାପା, ଏଥର ତମେ ରୋଷେଇ କାମ ଛାଡି ବରଂ ଅନ୍ୟ କିଛି କାମ କର।
କଣ କରିବି ରେ ମା, ଗାଁରେ ତ କାମ ମିଳୁନି। ଏଇ ବୟସରେ ଦି କୋଶ ବାଟ ଚାଲି ଚାଲି ଯାଇ ପାଖ ଗାଁରେ କାମ କରିପାରିବି ମୁଁ?
ତାହେଲେ ଆଉ କଣ କହିବି, ବସିଥାଅ, କାଲିଠାରୁ ପାଣି ପିଇ ରହିବ।
ସେଇଆ କରିବି, ହଁ ହଁ, ସେଇଆ କରିବି। କାଲିଠାରୁ ସେଇ ପାଣି ପିଇ ବଞ୍ଚିବି।
ଏଇ ଗାଁରେ ଯଦି କାମ ମିଳୁନି ତାହେଲେ ପାଖ ଗାଁକୁ ଯାଉନ। ଜମି ବାଡି ସବୁ ଛାଡି ସେଠି ଯାଇ ଘର କରି ରହିବା ନା କଣ?
ହଁ, ବାପ ଅଜାର ଭିଟା ମାଟି ଛାଡି ପାଖ ଗାଁକୁ ଯିବି କାମ କରିବାକୁ, ମୁଁ ପାରିବିନି।
ଠିକ ଅଛି, ତାହେଲେ ବସି ରୁହ। କେବେ କିଏ ଆସିବ ତା ଘରେ ଯାଇ ରାନ୍ଧି ଦେଇ ଆସିବ।
ଧେତ୍, ଆଉ ଭଲ ଲାଗୁନି।
ଆରେ ଆରେ, କୁଆଡେ ଯାଉଛ ଏବେ ପୁଣି?
ଯାଉଛି ଯାଉଛି ଯମ ପାଖକୁ, ଆଉ ଫେରିବିନି ଏଇ ଘରକୁ, ଆଉ ଫେରିବିନି। ମରିଯିବି ପଛେ ଫେରିବିନି, ଜମାରୁ ଫେରିବିନି। ଆରେ ବାପରେ, ଇଏ କୋଉଠି ଆସି ପହଞ୍ଚିଗଲି? ଚାରିଆଡେ କେତେ ଅନ୍ଧାର, ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଆସିଛି ବୋଧେ। କେହି କିଛି କହୁଛନ୍ତି ବୋଧେ, କଥା ହଉଛନ୍ତି ବୋଧେ, ହସୁଛନ୍ତି। ହସଟା ଲାଗୁଛି ଯେମିତି ଭୂତର ହସ ଭଳି।
ଆରେ, ଇଏ ଜଗା ରୋଷେଇଆ ନା?
କୋଉଠି? ମୁଁ ଟିକେ ଦେଖେ। ସତରେ ତ? ହଁ ରେ ହଁ, ଇଏ ତ ଜଗା ରୋଷେଇଆ।
ଆରେ ଆରେ, ରୋଷେଇଆ ପଳେଇ ଆସିଛି ଏଠିକି।
ଇଏ ପଳେଇ ଆସିଛି, କିଏ ଗୋଟେ ଆସିଛି
ପଳେଇ ଆସିଛି, ଏଠିକି, ପଳେଇ ଆସିଛି ରେ ରୋଷେଇଆଟା।
ହଁ ତ ପଳେଇ ଆସିଛି।
ଶୀଘ୍ର ନେଇ ଚାଲ ରାଜାଙ୍କ ପାଖକୁ।
ଏ ମଲା ମଣିଷ, ଏବେ ରାତି ଅଧଟାରେ ଆସି ଭୂତ ହାବୁଡେ ପଡିଲି। ରାମ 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 ରାମ।
ଏଇ, ଚୁପ୍ କର, ଚୁପ୍ କର କହୁଛି। ଚାଲ ରାଜାଙ୍କ ପାଖକୁ ଏବେ।
କୁଆଡେ ଯିବି ମୁଁ? ମତେ ଛାଡିଦିଅ, ଛାଡିଦିଅ ମତେ।
ଆରେ, ଆକୁ ଏଠୁ ଉଠେଇ ନିଅ ରେ।
ଉଠେଇ ନିଅ, ଉଠେଇ ନିଅ, ଉଠେଇ ନେଇ ଚାଲ, ନେଇ ଚାଲ, ନେଇ ଚାଲ,
ଛାଡ, ଛାଡ କହୁଛି, ଛାଡ କହୁଛି।
ଉଠେଇ ନିଅ।
ମତେ ସୁଲସୁଲ ଲାଗୁଛି। ମୁଁ ଯିବି, ମୁଁ ମୋ ଝିଅ ପାଖକୁ ଯିବି।
ଯିବୁ ଯିବୁ, ନିଶ୍ଚୟ ଯିବୁ। ପ୍ରଥମେ ଆମକୁ ରାନ୍ଧିକି ଖାଇବାକୁ ଦେ, ତାପରେ ନିଶ୍ଚୟ ଏଠୁ ଯିବୁ।
ଏବେ ମଲା ମଣିଷ ଭୂତମାନଙ୍କୁ ରୋଷେଇ କରି ଖାଇବାକୁ ଦେବି? ହେ ଭଗବାନ!
ଆଜି ଆମ ରାଜାଙ୍କ ଝିଅର ବାହାଘର, ଆଉ ସେଇ ଉପଲକ୍ଷେ ମହାଭୋଜିର ଆୟୋଜନ କରାଯାଇଛି।
ଯା ହଉ, ରୋଷେୟା ନେଇ ଯାହା ଚିନ୍ତା ଥିଲା, ସବୁବେଳେ ଭୂତଙ୍କ ହାତ ରନ୍ଧା ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି। ଆଜି ମଣିଷ ହାତ ରନ୍ଧା ମିଳିବ ମତେ।
ଆଉ ହଁ, ତମ କଥା ତ ଆମେ ଆଗରୁ ଶୁଣିଛୁ। ଆଜି ଆସିଛ ଯଦି ଟିକେ ପରୀକ୍ଷା କରି ଦେଖିବା। କଣ କହୁଛ? କଣ କହୁଛ?
ନେଇ ଚାଲ ରାଜାଙ୍କ ପାଖକୁ, ଆକୁ ନେଇଯିବା।
ଛାଡ, ଛାଡ, ଛାଡ କହୁଛି, ଛାଡ, ଛାଡ କହୁଛି। କଣ କରୁଛ ତମେ? ଆରେ ବାବା, ଛାଡ ପରା କହୁଛି, ଛାଡ, ଛାଡ ମତେ, ଛାଡ, ଛାଡ।
ମହାରାଜ, ଦେଖନ୍ତୁ କାହାକୁ ଧରି ଆଣିଛୁ ରୋଷେଇ କରିବା ପାଇଁ।
କେଡେ ତୁମେ ମାନେ ଅଲକ୍ଷଣା, କେଡେ ଅଲକ୍ଷଣା, କେଡେ ଅଲକ୍ଷଣା, କେଡେ ଅଲକ୍ଷଣା।
ମହାରାଜ, ଇଏ ହେଲା ଜଗା ରୋଷେଇଆ। ରାଜକୁମାରୀଙ୍କ ବାହାଘରରେ ଇଏ ଆମକୁ ରୋଷେଇ କରି ଖାଇବାକୁ ଦବ।
ଭୂତମାନଙ୍କ ହାତ ରନ୍ଧା ତ ସବୁବେଳେ ଖାଉଛେ, ତେଣୁ କହୁଥିଲି ଯେ ଆଜି ଭଳିଆ ଶୁଭ ଦିନରେ ଯଦି ଗୋଟେ ମଣିଷର ହାତ ରନ୍ଧା ଖାଇବା ବହୁତ ଭଲ ଲାଗିବ।
ହଁ ମହାରାଜ, ସେଇଆ ହଉ।
ହଉ ତାହେଲେ ସେଇଆ ହଉ, ସେଇଆ ହଉ, ସେଇଆ ହଉ। ରନ୍ଧା ନ ହେଲେ ଜଲ୍ଦି ଜଲ୍ଦି ବନ୍ଧୁ ଦେବେ ଅପମାନ ଆସି। ରାଜା ଝିଅ ବାହାଘର ସବୁ ବ୍ୟବସ୍ଥା ଶୀଘ୍ର କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର।
ମଲା ମଣିଷ।
ଆଉ ଡେରି କାହିଁକି, ଚାଲ ରୋଷେଇ କର ଶୀଘ୍ର ଯାଇ। କେତେ ଦିନ ହେଲା, କେତେ ଦିନ ହେଲା ମଣିଷ ହାତର ଖାଦ୍ୟ ଖାଇନୁ। କଣ କହୁଛ? ହଁ ହଁ, ତମେ ଠିକ କହିଛ।
ହଁ ହଁ ହଁ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ଚାଲ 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 ଚାଲ।
କି ବାସ୍ନା ରେ! ବାସ୍ନାରେ ତ ପେଟ ପୁରି ଯାଉଛି, ଖାଇବା ତ ଦୂରର କଥା।
ଶୁଣୁଛ, ଯଦି ବାସ୍ନାଟା ଏମିତି ହଉଛି ତାହେଲେ ଖାଇବାଟା କଣ ନ ହେଇଥିବ?
ସତରେ କେତେ ଦିନ ହେଲା ମଣିଷ ହାତ ରନ୍ଧା ଖାଇ ନଥିଲି। ଭୂତମାନଙ୍କ ରନ୍ଧା ଖାଇ ଭାରି ବିରକ୍ତ ଲାଗୁଥିଲା। ଓଏ ଶୁଣୁଛ, ରୋଷେଇ ସରିଲା? ମୋ କଥା ଶୁଣିପାରୁଛ ନା ନାଇଁ?
ଏଇ କହୁନ, ସରିଲା ରୋଷେଇ?
ହେଲା,
ହେଲା ଖାଇବାକୁ କି?
ଆଉ ଶୀଘ୍ର ଶୀଘ୍ର କର।
କହୁନ।
ହଁ, ଏଇ ଏବେ ହେଇଯିବ। ଏ ରୋଷେଇ ସରିଗଲା।
ଆରେ ବାহ, କାଇଁ କାଇଁ କି ବାସ୍ନା!
କାଇଁ, ଦେଖି ଦେଖି ଦେଖି।
ଓହୋ, ଆହା, ବାପରେ, କି ବାସ୍ନା ହଉଛି ରେ ଇଏ!
ଆରେ ବାବା, କି ବାସ୍ନା ହଉଛି!
ବହୁତ ସ୍ୱାଦିଷ୍ଟ ଖାଦ୍ୟ। ବଞ୍ଚିଥିଲା ବେଳେ ଏମିତିକା ସୁସ୍ୱାଦୁ ଖାଦ୍ୟ ଖାଇନଥିଲି।
ତୁ କେମିତି ଖାଇଥାନ୍ତୁ ଅଲକ୍ଷଣା? ବଞ୍ଚିଥିଲା ବେଳେ ତ ସ୍ତ୍ରୀ ଠାରୁ ଝାଡୁ ପାହାର ଖାଇ ଖାଇ ତୋର ଦିନ କଟୁଥିଲା।
ଏଇ ଦେଖ, ବାଜେ କଥା କହନା କହୁଛି, ବହୁତ ଗପୁଛୁ ତୁ।
କାଇଁ, ମୁଁ କଣ ମିଛ କହୁଛି ନା କଣ?
ଦେଖ, କିଛି ଠିକ କଥା କହୁନୁ।
କାହିଁକି ମତେ ତୁ କାଇଁ କହିବୁ? ଏଥର ବହୁତ ଗପୁଛୁ ତୁ, ବହୁତ ଗପିଲୁ ଏଥର ତୁ, ମାରିବି ତତେ।
ମତେ ମାଇଲା, ଛାଡ଼ିବିନି ତତେ। ଆରେ ଆରେ, ରୁହ ରୁହ ରୁହ, ମହାରାଜ ଆସିଲେଣି। ରହିଯାଅ ରହିଯାଅ ତମମାନେ।
ଏବେ ମତେ ଯିବାକୁ ଦିଅନ୍ତୁ ଆପଣମାନେ।
ବହୁତ ଭଲ ଲାଗିଲା ତୋ ହାତ ରନ୍ଧା ଖାଇବାଟା। କହ ତୋର କଣ ଦରକାର, ଯାହା ମାଗିବୁ ମୁଁ ତତେ ସେଇଆ ଦେବି। ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ।
କୁହ, ଯାହା ଇଚ୍ଛା ତମର କୁହ। ମହାରାଜ ଆଜି ବହୁତ ଖୁସି ହେଇଛନ୍ତି, ଯାହା ଚାହିଁବ ସେଇଆ ଦେବେ, ବୁଝିପାରିଲ?
ଆଉ ଡେରି କରନି, ଶୀଘ୍ର କୁହ, ଶୀଘ୍ର କୁହ।
ହଁ ହଁ, କଣ ଦରକାର କୁହ। ଧନ ରତ୍ନ ମଣି ମୁକ୍ତା ଯାହା ମାଗିବ ତାହା ପାଇବ। ଆଉ ଡେରି କର ନାହିଁ, ଶୀଘ୍ର ଶୀଘ୍ର ମାଗ।
ନା ନା, ମୋର କିଛି ଦରକାର ନାହିଁ ମହାରାଜ। ମୋର ଖାଲି ଗୋଟିଏ ଅନୁରୋଧ। ମୁଁ ବହୁତ ଗରିବ। ଗାଁରେ ରୋଷେଇ କାମ କରି ଆମେ ବାପ ଝିଅ ଭଲରେ ଥିଲୁ, କିନ୍ତୁ ଏବେ ଗାଁରେ ଆଉ କାମ ମିଳୁନି। ତେଣୁ ଦୁଇ ଓଳି ଆହାର ଯୋଗାଡ଼ କରିବାରେ ବହୁତ କଷ୍ଟ ହଉଛି ମହାରାଜ। ତେଣୁ ଆପଣ ଆମ ପାଇଁ ଏମିତି କିଛି ବ୍ୟବସ୍ଥା କରିଦିଅନ୍ତୁ ଯେମିତି ଅନ୍ତତଃ ଅନାହାରରେ ମରିବାନି।
ମାଟି ହାଣ୍ଡି ପାଖରେ ରଖ, ସାହସ ମଧ୍ୟ ପାଖରେ ରଖ। ଆଉ ଚିନ୍ତା କରନା ଜଗା, ତୋ କଥା ମୁଁ ବୁଝିଗଲି। ଯେତେ ଇଚ୍ଛା ୟାକୁ ମାଗିବୁ, ଯାହା ଇଚ୍ଛା ଖାଇବାକୁ ପାଇବୁ, ଖାଇବାକୁ ପାଇବୁ, ଖାଇବାକୁ ପାଇବୁ, ଖାଇବାକୁ ପାଇବୁ।
ଏ ମା, କୁଆଡେ ଗଲୁ ମା?
ବାପା, ତମେ ଫେରି ଆସିଲ?
କୁଆଡ଼େ ଯାଇଥିଲ ମତେ ଏମିତି ଏକୁଟିଆ ଛାଡ଼ିଦେଇ?
ଭୂତ ବାହାଘରରେ ରାନ୍ଧିବାକୁ ମା, ଭୂତ ବାହାଘରରେ ରାନ୍ଧିବାକୁ। ଏଇ ଦେଖ, ଏଇ ଦେଖ।
ମହାରାଜ, ଏଥର ଆପଣ କୁହନ୍ତୁ, ଜଗା ଇଚ୍ଛା କରିଥିଲେ ଭୂତ ରାଜା ଠାରୁ ଧନରତ୍ନ ବି ପାଇପାରିଥାନ୍ତା, ହେଲେ ସେ ତାହା ନ କରି ଧନରତ୍ନ ମାଗିବା ବଦଳରେ ମାଗିଲା କଣ? ଗୋଟିଏ ପାତ୍ର, ଯାହା କେବଳ ତାର ପେଟ ପୂରେଇ ପାରିବ। ଏଇଟା କଣ ତାର ମୂର୍ଖାମି ନଥିଲା ମହାରାଜ? ସେ ତ ଇଚ୍ଛା କରିଥିଲେ ଅପର୍ଯ୍ୟାପ୍ତ ଧନରତ୍ନ ନେଇ ତା ରାଜ୍ୟରେ ସୁଖ ଶାନ୍ତିରେ ରହିପାରିଥାନ୍ତା ସାରା ଜୀବନ, କିନ୍ତୁ ତା ପରିବର୍ତ୍ତେ ସେ ନେଲା ସାମାନ୍ୟ ଗୋଟିଏ ପାତ୍ର।
ବେତାଳ, ଜଗା ଇଚ୍ଛା କରିଥିଲେ ଭୂତ ରାଜାଙ୍କ ଠାରୁ ଅପର୍ଯ୍ୟାପ୍ତ ଧନରତ୍ନ ନେଇ ବିଳାସ ବ୍ୟସନରେ ସାରା ଜୀବନ କାଟି ପାରିଥାନ୍ତା, ଏହା ସତ୍ୟ। କିନ୍ତୁ ସେ ଥିଲା ସତ୍ ଆଉ ପରିଶ୍ରମୀ। ଅପର୍ଯ୍ୟାପ୍ତ ଧନରତ୍ନର ପ୍ରାପ୍ତି ପରେ ତା ଭିତରେ ଗର୍ବ ଜନ୍ମ ନେଇଥାନ୍ତା। ପରିଶ୍ରମ ନ କରି ବିଳାସରେ ସେ ଦିନ କାଟିଥାନ୍ତା। ସେ ଜାଣିଥିଲା ଜୀବନ ଧାରଣର ପ୍ରଥମ ଚାହିଦା ହେଲା ଆହାର, ଯାହାର ଯଥାର୍ଥ ପ୍ରାପ୍ତି କରିପାରିଲେ ହିଁ ଯଥେଷ୍ଟ। ସେଥିପାଇଁ ସେ ଭୂତର ରାଜାଙ୍କ ପାଖରୁ ଏତିକି ମାତ୍ର ଚାହିଁଥିଲା। ଏଇଟା ତାର ମୂର୍ଖତା ନୁହଁ, ବରଂ ତାର ସଚ୍ଚୋଟତା ଓ ଦୂରଦର୍ଶିତାର ପରିଚୟ।
ମହାରାଜ, ତମେ ଏଥର ସଠିକ ଉତ୍ତର ଦେଇଛ, କିନ୍ତୁ ପୁଣି ତମେ କଥା କହିଦେଲ। ହେଲେ ସର୍ତ୍ତ ଅନୁଯାୟୀ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି, ମୁଁ ଚାଲିଲି।
ବେତାଳ, ଯାଅନି ତମେ, ରହିଯାଅ, ମୁଁ ଆସୁଛି। ରହିଯାଅ ବେତାଳ, ମୁଁ ଆସୁଛି। ମୁଁ ପୁଣି ଥରେ ବେତାଳକୁ ଧରି ଆଣିବି। ତମ ସହ ଦେଖାହବ ଆଗାମୀ ସପ୍ତାହ ଏଇ ଦିନ ଏଇ ସମୟରେ। ବେତାଳ, ମୁଁ ଆସୁଛି।